ମନ୍ତବ୍ୟ ଦେଇଥିବାରୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସୁରଙ୍କ ଏଭଳି ମନ୍ତବ୍ୟ ଯୋଗୁଁ ଦଳର ଭାବମୂର୍ତ୍ତି ନଷ୍ଟ ହେଉଛି ଏବଂ ଦଳ ସମାଲୋଚିତ ହେଉଛି। ପ୍ରତିକ୍ରିୟାରେ ସୁରେଶ ରାଉତରାୟ କହିଛନ୍ତି, ମୁଁ କୌଣସି ଦଳ ବିରୋଧୀ ମନ୍ତବ୍ୟ ଦେଇନାହିଁ, କିନ୍ତୁ ଚିଠି ପାଇଲେ ଉତ୍ତର ରଖିବି। ମନ୍ତବ୍ୟ ନେଇ ବିବାଦ ଥିଲେ ମୁଁ ମନ୍ତବ୍ୟ ଫେରାଇ ନେଉଛି। କଂଗ୍ରେସ ପାଇଁ ମୁଁ 18 ଘଣ୍ଟା କାମ କଲା ଲୋକ।
ଅଲ୍ ଇଣ୍ଡିଆ ପାର୍ଟି ମୋର କଂଗ୍ରେସ ପାର୍ଟି। ସୋନିଆ ଗାନ୍ଧୀ ମୋ ଲିଡର, ରାହୁଲ ଗାନ୍ଧୀ ମୋ ଲିଡର। ସେ ଯାହା କହିବେ ଆମେ ସେଇଆ ମାନିବୁ, ସେ ଯାହାକୁ ପଠାଇବେ ଆମେ ତାହା କରିବୁ। ଆମେ କ୍ୟାଡର, ଆମେ ନଟର ପଟର ନୁହଁ। ସେ ଦେଇଛନ୍ତି ନୋଟିସ୍, ମୁଁ ତା ଉତ୍ତର ଦେବି।
କଂଗ୍ରେସ ଭବନରେ ଏନେଇ ଅସନ୍ତୋଷ ପ୍ରକାଶ କଲେ ସୁର।